ପୁରୀ ଯାଉଛନ୍ତି, ଦିଅଁ ଦର୍ଶନ କରୁଛନ୍ତି ଆଉ ଘର ପାଇଁ ଖଜା କିଣୁଛନ୍ତି କି? ତେବେ ସାବଧାନ, ଆପଣ ଓଜନ ଠକେଇର ଶିକାର ହୋଇପାରନ୍ତି। ଏବେ ଏଭଳି ଏକ ଅଭିଯୋଗ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା। ପୁରୀ ବଡ଼ଦାଣ୍ଡରେ ଖଜା କିଣି ହଟହଟା ହେଲେ ଭକ୍ତ, ଓଜନରେ ଠକେଇର ଶିକାର ହୋଇଛନ୍ତି। ଗୋଟେ କିଲୋ ଜାଗାରେ ଗ୍ରାହକଙ୍କୁ 700 ଗ୍ରାମ ଦେଇ ଠକୁଛନ୍ତି। ବ୍ରହ୍ମପୁରରୁ ଆସିଥିବା କିଛି ଭକ୍ତ ଏନେଇ ଅଭିଯୋଗ ଆଣିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଘର ଓ ବନ୍ଧୁମାନଙ୍କ ପାଇଁ ପୁରୀ ଖଜା ନେବାକୁ ବୁଲୁଥିବା ବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟ ଗଳିରେ ଥିବା ଖଜା ଦୋକାନରୁ 20 କିଲୋ ଖଜା କିଣିଥିଲେ। ହେଲେ ତାକୁ ପରବର୍ତ୍ତୀ ସମୟରେ ଅନ୍ୟ ଏକ ଦୋକାନରେ ଓଜନ କରିବାରୁ 14 କିଲୋ ଖଜା ଜଣାପଡ଼ିଥିଲା। ଅର୍ଥାତ୍ ଖଜା କିଲୋଗ୍ରାମ ପିଛା 300 ଗ୍ରାମ କମ୍ ରହିଛି। ଏହାକୁ ନେଇ ଖଜା ଦୋକାନୀଙ୍କ ସହ ଗ୍ରାହକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖଜା ଦୋକାନୀ, ଖଜା ଏବଂ ମେସିନ୍କୁ ଜବତ କରିବା ସହ ସିଂହଦ୍ୱାର ଥାନାରେ ଅଟକ ରଖିଥିଲା। କେବଳ ଓଜନରେ ଠକେଇ ନୁହେଁ, ତଳେ ପଡ଼ିଥିବା ଖଜାକୁ ବି ପ୍ୟାକିଂ କରି ବିକ୍ରି ହେଉଥିବା ଜଣାପଡ଼ିଛି। ଅନ୍ୟପଟେ ପୁରୀରେ ଏହିଭଳି ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ଓଜନ ମେସିନ୍ ଚଢ଼ାଉ ଦେଖିବାକୁ ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।